ସିକିମ୍ ବନ୍ୟାରେ ସହିଦ ହୋଇଥିବା ଯବାନ ସରୋଜଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମଭୂମିକୁ ଆଣିବା ପରେ ସେଠାରେ ରାଷ୍ଟ୍ରୀୟ ସମ୍ମାନ ସହିତ ସମ୍ପନ୍ନ ହୋଇଛି ଶେଷକୃତ୍ୟ କାର୍ଯ୍ୟ। ପ୍ରଥମେ ଭୁବନେଶ୍ୱରରୁ ସରୋଜଙ୍କ ପାର୍ଥିବ ଶରୀରକୁ ଅଣାଯାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ସମୟ ରଖାଯାଇଥିଲା। ସେଠାରେ ଜିଲ୍ଲାପାଳ ଶ୍ରୀ ସେଠୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ସେଠାରୁ ସହିଦ ସରୋଜଙ୍କ ପାର୍ଥିବ ଶରୀରକୁ କାମାକ୍ଷାନଗର କ୍ଷେତ୍ରକୁ ଅଣାଯାଇଥିଲା। ଆଉ ସେଠାରେ ପହଞ୍ଚିବା ପରେ କାମାକ୍ଷାନଗର ବ୍ଲକର ପଣ୍ଡୁଆ, ଅଣଳାବେରେନୀ, ମହୁଲପାଳ, କାଙ୍ଗେଇଲୋ, ଜଗନ୍ନାଥପୁର ଆଦି ଗ୍ରାମମାନଙ୍କରେ ଶତାଧିକ ପୁରୁଷ ଓ ମହିଳା ଠିଆ ହୋଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମଭୂମିକୁ ଅଣାଯାଇ ଜନବହୁଳ ଜିରାଳ ଗାଁରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ପଟୁଆରେ ସରୋଜ ଦାସ ଅମର ରହେ ଧ୍ୱନିରେ ବିଭିନ୍ନ ଯୁବଗୋଷ୍ଠୀ ଗ୍ରାମ ମଧ୍ୟ ଦେଇ ନିଜ ଜନ୍ମ ମାଟି କେନ୍ଦୁଢିପ ଗାଁକୁ ନିଆଯାଇଥିଲା। ସେଠାରେ ସରୋଜଙ୍କ ଘରେ ବିଧି ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ ହେବା ପରେ ଗ୍ରାମ୍ୟ ଶ୍ମଶାନକୁ ନିଆଯାଇଥିଲା। ପରେ ସେଠାରେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, 120 ବାଟାଲିୟନର କମାଣ୍ଡାଣ୍ଟ ମାନସ ମିଶ୍ର ପ୍ରମୁଖ ସହିଦ ସରୋଜଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ଜିଲ୍ଲା ଆରକ୍ଷୀ ବିଭାଗ ପକ୍ଷରୁ ଦିଆଯାଇଥିଲା ରାଷ୍ଟ୍ରୀୟ ମର୍ଯ୍ୟାଦା। ତାପରେ ସେନା ପକ୍ଷରୁ ତୋପ ସଲାମି ଦିଆଯାଇଥିବା ବେଳେ ସନ୍ଧ୍ୟା ପ୍ରାୟ 8ଟାରେ ବଡ଼ ଭାଇ ମନୋଜ ମୁଖାଗ୍ନି ଦେଇଥିଲେ। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।